ନମସ୍କାର, ସମାଧାନର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ଆପଣ ସମସ୍ତେ ଜାଣିଥିବେ କ'ଣ ମୁଁ କେଉଁ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବି, ଆପଣମାନେ ସବୁ ଜାଣିସାରିଥିବେ। ପ୍ରଥମ କଥା ମାନେ ଏଇ ଯେଉଁ ଆଜିର ଯେଉଁ ଟପିକ୍ ଅଛି, ଆଜି କେମିତି ବୃକ୍ଷ ପୂଜା କରିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ସମସ୍ୟାର କିପରି ସମାଧାନ ହେବା ସହିତ ବାସ୍ତୁ ସମସ୍ୟାର ମଧ୍ୟ ସମାଧାନ କିପରି ହୋଇଥାଏ, ସେଇ ବିଷୟରେ ମୁଁ ଆଲୋଚନା କରିବି। ପ୍ରଥମ ଜିନିଷ ହେଲା, ଆପଣ ଜାଣିଥିବେ ଘରେ ତୁଳସୀ ଗଛର ମହତ୍ତ୍ୱ ବିଷୟରେ ସମସ୍ତେ ଜାଣିଛନ୍ତି। ତୁଳସୀ ଗଛ ପୂଜା କରିବା ଦ୍ୱାରା କି କେମିତି ସୁଫଳ ମିଳିଥାଏ, ସେ କଥା ମଧ୍ୟ ସମସ୍ତଙ୍କୁ ଜଣାଅଛି। ତୁଳସୀ ଯେ ଚଉରାରେ ପୂଜା କରାଯାଏ, କିନ୍ତୁ ତୁଳସୀ ଚଉରା ବ୍ୟତୀତ ଆମେ ଯଦି ଘରର ଉତ୍ତର ପୂର୍ବ କୋଣରେ ଯଦି କୌଣସି ପ୍ରକାର ବାସ୍ତୁ ସମସ୍ୟା, ଯେମିତିକି ଘରେ କିଛି ଉତ୍ତର ପୂର୍ବ ଦିଗରେ ସିଡ଼ି ହୋଇଯାଇଥିବା, ଉତ୍ତର ପୂର୍ବ ଦିଗରେ କିମ୍ବା ପାଇଖାନା ହୋଇଥିବା, ଏଇସବୁ କରିବା ଦ୍ୱାରା ବାସ୍ତୁଦୋଷ ହୋଇଥାଏ। ଏହି ପ୍ରକାର ବିଭିନ୍ନ ପ୍ରକାର ଆ ଛଡ଼ା ମଧ୍ୟ ଅନେକ ପ୍ରକାର ବାସ୍ତୁଦୋଷ ଅଛି। ଏଇସବୁ ବାସ୍ତୁଦୋଷକୁ ଖଣ୍ଡନ କରିବା ପାଇଁ ଆମ ଯଦି ଘରର ଉତ୍ତର ପୂର୍ବ ଦିଗରେ କିଛି ଗୁଡ଼ାଏ ତୁଳସୀ ଗଛ ବାହାରେ ଲଗେଇଦେବା, ଏବଂ ଖାଲି ଲଗେଇଦେଲେ ଯେ ହେବନି, ତା'ର ସେବା ଯତ୍ନ ମଧ୍ୟ ଠିକ୍ସେ କଲେ ଯେମିତି ଗଛ ସୁନ୍ଦର ଦେଖାଯିବ, ସେମିତି ସେଥିପ୍ରତି ମଧ୍ୟ ଯତ୍ନ ନେବେ। ଗଛ ଲଗାଇବା ଦ୍ୱାରା ଆମେ ଏ ବାସ୍ତୁ ସମସ୍ୟାରୁ ସମାଧାନ ମିଳେ, ବହୁତ କିଛି ଉପକାରରେ ଆସିଥାଏ ଏବଂ ଆମ ଘରେ ନେଗେଟିଭ୍ ଏନର୍ଜି ସବୁ ଦୂର ହୋଇଯାଇଥାଏ। ଘରର ବାତାବରଣ ସୁସ୍ଥ ରହିଥାଏ ଏବଂ ଘରକୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ପ୍ରବେଶ କରିପାରେନି। ଏବଂ ଏହାଦ୍ୱାରା ମଧ୍ୟ ଆହୁରି ଗୋଟିଏ ବଡ଼ ସମସ୍ୟା, ଯେପରିକି ବହୁତ ଜଣଙ୍କ ଘରେ ଦେଖାଯାଏ ମାନେ ଜଳ ସମସ୍ୟା, ମାନେ ପାଣିକୁ ନେଇକରି କିଛି ସମସ୍ୟା ଦେଖାଯାଏ, ସେ ପ୍ରକାର ସମସ୍ୟାର ମଧ୍ୟ ମୁକ୍ତି ମିଳିଥାଏ, ଯେଉଁଟା ଆମର ବହୁତ କିଛି କାମରେ ଆସେ। କିନ୍ତୁ ଏଇ ତୁଳସୀ ଗଛକୁ ଚେଷ୍ଟା କରିବେ କେମିତି ଭଲସେ ତା'ର ମାନେ ବଢ଼ିବ, ସେ ପ୍ରତି ଧ୍ୟାନ ଦେବେ। ଏହାପରେ ଆମେ ଯଦି ଦେଖିବା ଶ୍ୱେତ ଅରଖ ଗଛ। ଶ୍ୱେତ ଅରଖ ଗଛ ବିଷୟରେ ଅନେକ ଜାଣିଥିବେ, ଅନେକ ମଧ୍ୟ ଜାଣିନଥିବେ। ଏଇ ଶ୍ୱେତ ଅରଖ ଗଛ ଆମକୁ ହଠାତ୍ ଆସୁଥିବା ବିପଦରୁ କେମିତି ରକ୍ଷା କରେ, ମାନେ ଏଇ ଶ୍ୱେତ ଅରଖ ଗଛକୁ ଘରର ଦୁଇ ପଟ ପାର୍ଶ୍ୱରେ ମେନ୍ ଗେଟ୍ରେ ଯଦି ପାଖରେ ଆମେ ବାହାର ପଟେ ଲଗେଇଦେବା, ଗୋଟିଏ ପଟେ ଲଗାଇଲେ ମଧ୍ୟ ଚଳିବ। ଗୋଟିଏ ଲଗାଇବା ଦ୍ୱାରା ଏବଂ ଗଛଟି ମାନେ ଆମକୁ ବହୁତ ପ୍ରକାର ସମସ୍ୟାରୁ ମୁକ୍ତି ମିଳିଥାଏ। ଏବଂ ହଠାତ୍ ଆସୁଥିବା ବିପଦ, ଯେମିତିକି ଗୋଟେ ଦେଖିଥିବେ କିଛି କିଛି ଘରେ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଯାଏ, କିମ୍ବା କିଛି ଘରେ ନିଆଁ ଲାଗିଯିବା, କି ଗୋଟେ ରୋଗ ହଠାତ୍ ଗୋଟେ କିଛି ହଠାତ୍ କିଛି କୁଆଡ଼ୁ ନଥିବ ଗୋଟେ ରୋଗଟେ ମାଡ଼ି ଆସିବା, ଏମିତି ବିଭିନ୍ନ ପ୍ରକାର ହଠାତ୍ ଆସୁଥିବା ସମସ୍ୟା ଆପଣ ଦେଖିଥିବେ। ମାନେ ସେଇ ହଠାତ୍ ଆସୁଥିବା ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ। ଏଇ ଗଛ ଆମକୁ ରକ୍ଷା କରିଥାଏ। ଏ ଗଛ ହେଉଛି ଶିବଙ୍କର ଅତି ପ୍ରିୟ ଗଛ ଏବଂ ଏହାର ଫୁଲକୁ ଯଦି ଆପଣ ଅତି ପ୍ରିୟ ହୋଇଥିବାରୁ ଶିବଙ୍କର, ଯଦି ଆମେ ସୋମବାର ପୂର୍ଣ୍ଣମୀରେ ଭଲ ଭଲ ଦିନମାନଙ୍କରେ ଶିବଙ୍କୁ ଅର୍ପଣ କରିବା, ତାହେଲେ ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ଏବଂ ବହୁତ ଗୁଡ଼ିଏ ଗ୍ରହ ଅରିଷ୍ଟ ମଧ୍ୟ ଦୂର ହୋଇଥାଏ। ଏବଂ ଯେଉଁମାନଙ୍କର ଜାତକରେ ବା କୁଣ୍ଡଳୀରେ ବୁଧ ଭଲରେ ନଥାନ୍ତି, ବୁଧ ଗ୍ରହଙ୍କ ସ୍ଥିତି ଭଲରେ ନଥାଏ, ଏଇ ଗ୍ରହକୁ ପୂଜା କରିବା, ଏଇ ଗଛକୁ ପୂଜା କରିବା ଦ୍ୱାରା, ନିତ୍ୟ ପୂଜା କରିବା ଦ୍ୱାରା, ଧୂପ ଦୀପ ଜଳ ଦେଇ ପୂଜା କରିବା ଦ୍ୱାରା ଏଥିରୁ ମୁକ୍ତି ମିଳେ। ଏବଂ ଆଉ ଗୋଟେ ଜିନିଷ ଏଇ ଗଛର ବିଶେଷତ୍ୱ ହେଲା, ଏଇ ଗଛ ଯଦି ଦେଖିବେ 10ରୁ 15 ବର୍ଷ ହେଇଯାଇଥିବ ଯେଉଁ ଗଛଟା, ସେ ଗଛର ଚେରରେ କିଛି ଦିନ ଗଲା ପରେ ଗଛର ଚେରରେ ଦେଖିବେ ଗୋଟେ ଗଣେଶଙ୍କ ଆକୃତି ପରିକା ସେ ଚେରରେ ଦେଖାଯାଏ, ଯେଉଁଟାକୁ ଆମେ ଶ୍ୱେତାର୍କ ଗଣେଶ ବୋଲି କହୁ। ସେଇ ଗଣେଶକୁ ଯଦି କଲେକ୍ଟ କରିକି ଆମେ ଆଣି ଘରେ ରଖିବା ବା ତାକୁ ସ୍ଥାପନା କରିବା ବା ପୂଜା କରିବା ଦ୍ୱାରା ଘରର ସମସ୍ତ ପ୍ରକାର ବାସ୍ତୁ ସମସ୍ୟାର ସମାଧାନ ହୋଇଥାଏ। ୟା ପରବର୍ତ୍ତୀ ଗଛ ଯଦି ଦେଖିବା ଆମେ ବେଲ ଗଛ। ବେଲ ଗଛ ଗୋଟେ ଏତେ ମହତ୍ତ୍ୱପୂର୍ଣ୍ଣ ଗଛ, ଯେଉଁଟାକି ଏହାକୁ ମଧ୍ୟ ପୂର୍ବ ଦିଗରେ ଥିବା ଯେକୌଣସି ସମସ୍ୟାର ମଧ୍ୟ ବାସ୍ତୁ ସମସ୍ୟାର ସମାଧାନ କରିବାକୁ ସକ୍ଷମ ହୋଇଥାଏ। କିନ୍ତୁ ବେଲ ଗଛ ଯେହେତୁ ଗୋଟେ ବଡ଼ ଗଛ, ଯେଉଁମାନଙ୍କର ବଡ଼ ଗଛ ହୁଏ, ତେଣୁ ଯେଉଁମାନଙ୍କର ବାଡ଼ିରେ ସୁବିଧା ନଥିବ ବା ଜାଗାର ସୁବିଧା ନଥିବ, ସେମାନେ ଯଦି କୁଣ୍ଡରେ ମଧ୍ୟ ଏହାକୁ ଲଗାଇ ନିତ୍ୟ ପୂଜା କରିବେ, ତାହେଲେ ଏହାର ମଧ୍ୟ ବହୁତ ଗୁଡ଼ିଏ ବାସ୍ତୁଦୋଷର ଖଣ୍ଡନ ହୋଇଥାଏ। ଏବଂ ଗଛକୁ ପୂଜା କରିବେ ବିଶେଷ କରି ରବିବାର, ସୋମବାର ଏବଂ ପୂର୍ଣ୍ଣମୀ, ଏଇ ତିନୋଟି ଦିନରେ ଆକୁ ଭଲସେ ପୂଜା କରିବେ। ସବୁଦିନ ପୂଜା କରିବେ, କିନ୍ତୁ ସ୍ପେଶାଲ ଆମେ ପୂର୍ଣ୍ଣମୀ ଏବଂ ରବିବାର ଦିନକୁ ଯଦି ଆମେ ପୂଜା କରିବା ଏବଂ ପୂଜା କରିବା ସହିତ ଆକୁ ପ୍ରଦକ୍ଷିଣା କରିବା, ତାହେଲେ ମଧ୍ୟ ଅନେକ ସୁଫଳ ମିଳିଥାଏ। ଏବଂ ଏଇ ଯେଉଁ ଗଛ ବି ଯେଉଁମାନଙ୍କର ସନ୍ତାନ ଆଶାୟୀ ଥିବେ, ମାନେ ପିଲା ଚାହୁଁଥିବେ, କିମ୍ବା ଯେଉଁମାନଙ୍କର ପିଲାମାନେ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବେ, ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, ଏଇ ଗଛକୁ ପୂଜା କଲେ, ମାଆ ମାନେ ଯଦି ଏଇ ଗଛକୁ ପିଲାମାନଙ୍କ ପାଇଁ ପୂଜା କରିବେ, ସେଥିରୁ ମଧ୍ୟ ଅନେକ ସୁଫଳ ମିଳିଥାଏ ଏବଂ ଏଥିରେ ବହୁତ କିଛି ଲାଭବାନ ମଧ୍ୟ ହେଇପାରିଥାନ୍ତି। ଏବଂ ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ କରିବା ଦରକାର। ଏହାର ପରବର୍ତ୍ତୀ କଥା ମୁଁ ଯଦି ଗଛ ବିଷୟରେ କହିବି, ତାହେଲେ ହେଉଛି ଡାଳିମ୍ବ ଗଛ। ଡାଳିମ୍ବ ଗଛ ମଧ୍ୟ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଦରକାର। ଏହା ହେଉଛି ଲକ୍ଷ୍ମୀଙ୍କର ଅତି ପ୍ରିୟ ବୃକ୍ଷ। ଏଇ ଗଛ ଯେଉଁଠି ଥାଏ, ସେଇ ଘରେ ଲକ୍ଷ୍ମୀଙ୍କର କୃପା ସବୁବେଳେ ପାଇଁ ରହିଥାଏ।
ସେ ଘରେ ଧନ ଧାନ୍ୟର କେବେ ଅଭାବ ରହିନଥାଏ। ଧନ ଧାନ ଐଶ୍ୱର୍ଯ୍ୟ କେବେ ବି ଅଭାବ ରହିନଥାଏ। ସବୁବେଳେ ଘରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଏଇ ଗଛର ଚେର ଅତ୍ୟନ୍ତ ଉପକାରୀ ଚେର। ଏବଂ ଯେଉଁ ଖାଲି ଚେର ତ, ଗଛର କାଠକୁ ମଧ୍ୟ ଆମେ ଯଦି ହୋମ କରିବା, ତାହେଲେ ଘରେ ଯେଉଁ ହେଉଥିବା ହୋମରେ ଯଦି ଏ କାଠକୁ ବ୍ୟବହାର କରିବା, ତାଦ୍ୱାରା ମଧ୍ୟ ଅନେକ ବାସ୍ତୁ ସମସ୍ୟା, ଘରେ ମଧ୍ୟ ଆମର ହୋମ ହୁଏ, ଘରେ ହୋମରେ ଯଦି ଏ କାଠକୁ ବ୍ୟବହାର କରିବା, ସେଥିରେ ମଧ୍ୟ ଅନେକ ବାସ୍ତୁ ସମସ୍ୟାର ସମାଧାନ ହୋଇଥାଏ। ଏବଂ ଏହାର ଆହୁରି ଗୋଟେ ବିଶେଷତ୍ୱ ହେଲା, ଏଇ ଗଛର ଫୁଲକୁ ଯଦି ଆମେ ମହୁରେ ବୁଡ଼ାଇ 43 ଦିନ ପର୍ଯ୍ୟନ୍ତ, 43ଟା ମଙ୍ଗଳବାର ଯଦି ଶିବଙ୍କୁ ଅର୍ପଣ କରିବା, ତାହେଲେ ଯେଉଁମାନଙ୍କର ବହୁତ ଗୁଡ଼ିଏ କରଜ ହେଇଯାଇଛି ବା ସେଥିରୁ ମୁକ୍ତି ଚାହାନ୍ତି ବା ସେମିତି କିଛି ସମସ୍ୟା ଅଛି, ତାହେଲେ ସେଥିରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଲାଭ ମଧ୍ୟ ହେଇପାରିଥାଏ। ଏଇ ସମସ୍ୟାରୁ ଅନେକ କିଛି ସମସ୍ୟାର ସମାଧାନ ହେଇପାରିଥାଏ। କିନ୍ତୁ ଯାହା ବି କରିବେ ଆପଣ ବିଶ୍ୱାସର ସହିତ ନ କଲେ କୌଣସି ଜିନିଷ ବି ହେଇପାରେନି। ସବୁ ଜିନିଷକୁ ବିଶ୍ୱାସର ସହିତ କରିବା ଦରକାର। ଆଜି ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ମଧ୍ୟ ଭୁଲିବେନି। ରହୁଛି, ନମସ୍କାର।